ପୋଲିସ_ଏସଆଇ_ଚାକିରିରେ_ଜାଲିଆତି_ଅଭିଯୋଗ। 120 ପରୀକ୍ଷାର୍ଥୀଙ୍କୁ ଆନ୍ଧ୍ରରୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ତିନୋଟି ବସରେ ହାଇଦ୍ରାବାଦ ଯାଉଥିଲାବେଳେ ପରୀକ୍ଷାର୍ଥୀଙ୍କୁ ଉଠାଇ ଆଣିଛି ପୋଲିସ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରୁ ପୋଲିସ ଧରିଥିବା ସୂଚନା ମିଳିଛି। ପରୀକ୍ଷା ଦାୟିତ୍ୱ ନେଇଥିବା ସଂସ୍ଥା ଜାଲିଆତି କରିବାକୁ ଏମାନଙ୍କୁ ନେଇ ଯାଉଥିବା ସୂଚନା ମିଳିଛି। ଶ୍ରୀକାକୁଲମରେ ଧରାପଡ଼ିବା ପରେ ବ୍ରହ୍ମପୁର ଆଣି ପୋଲିସର ପଚରାଉଚରା ଜାରି ରଖିଛି। ତିନୋଟି ବସରେ ହାଇଦ୍ରାବାଦ ଯାଉଥିଲେ, ବର୍ତ୍ତମାନ ପୋଲିସ ଧରିଛି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରୁ ପୋଲିସ ଧରିଥିବା ନେଇ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହୁଛି। ପୋଲିସ_ଏସଆଇ_ଚାକିରିରେ_ଜାଲିଆତି_ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। 120 ପରୀକ୍ଷାର୍ଥୀଙ୍କୁ ଆନ୍ଧ୍ରରୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ତେବେ ସେ ଜାଲିଆତି କରିଥିବା ପରୀକ୍ଷାରେ ଯାହା ସୂଚନା ରହୁଛି ଏବଂ ଏ ଚେର କେତେ ଲମ୍ବା ଧୀରେ ଧୀରେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ତିନୋଟି ବସ୍ରେ ହାଇଦ୍ରାବାଦ ଯାଉଥିଲେ 120 ଜଣ ପରୀକ୍ଷାର୍ଥୀ, କିନ୍ତୁ ବର୍ତ୍ତମାନ ତାଙ୍କୁ ପୋଲିସ ଉଠାଇ ଆଣିଥିବା ନେଇ ଯାହା ଖବର ଆସୁଛି।
ଏ ସମ୍ପର୍କରେ ଆଲୋଚନା କରିବା ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦେବହରି, 120 ପରୀକ୍ଷାର୍ଥୀଙ୍କୁ ଶେଷରେ ଆନ୍ଧ୍ରରୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ଯେଉଁ ଏଏସ୍ଆଇ ପରୀକ୍ଷାକୁ ନେଇକି ଗୋଟେ ଦୁର୍ନୀତି ଜାଲିଆତିର ଗନ୍ଧ କଥା ଉଠୁଛି, ବାସ୍ତବିକ ଏ ଅଭିଯୋଗ ପଛରେ କେତେ ସତ୍ୟତା ରହିଛି, ପୋଲିସ କ'ଣ ସୂଚନା ଦେଉଛି ଦେବହରି?
ଦେଖନ୍ତୁ, ଆମେ ବର୍ତ୍ତମାନ ଏସ୍ପିଙ୍କ କାର୍ଯ୍ୟାଳୟ ପରିସର ଭିତରେ ଅଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସ୍ପି ଆସିନାହାନ୍ତି ଯେହେତୁ, ତେଣୁ ତାଙ୍କ ପ୍ରତିକ୍ରିୟା ମିଳିପାରୁନି ଯଦି ବା। କିନ୍ତୁ ଆମେ ଯାହା ସୂଚନା ମିଳୁଛି ଯେ ଇଏ ଘଟଣା, ଇଏ ଯେଉଁ ଜାଲିଆତି ଏସ୍ଆଇ ପରୀକ୍ଷା କୋଉଠି ନା କୋଉଠି ବହୁତ ବଡ଼ ଜାଲିଆତି ପଦକୁ ଆସି ସାମ୍ନାକୁ ଆସି ତିନୋଟି ବସ୍ ସାହାଯ୍ୟରେ ଯେତେବେଳେ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଅର୍ଥାତ୍ ହାଇଦ୍ରାବାଦକୁ ଯାଉଥିଲେ ପରୀକ୍ଷାରେ ଟ୍ରେନିଂ ନେବା ପାଇଁ, ଏବଂ ଯେଉଁ ସଂସ୍ଥା ୟାଙ୍କୁ ନେଉଥିଲା ତାକୁ ନେଇକରି ମଧ୍ୟ ଯଦି ବା ସେ ସଂସ୍ଥାର ନାଁ ପଦକୁ ଆସିନି, କିନ୍ତୁ ଖୋଳତାଡ଼ ଆରମ୍ଭ କରିଛନ୍ତି। ଇଏ ବହୁତ ବଡ଼ ଜାଲିଆତିରେ ଆମେ କହିପାରିବା, କାହିଁକିନା ଇଏ ଏସ୍ଆଇ ପରୀକ୍ଷା ଯେଉଁ ରହିଥିଲା, ସେ ପରୀକ୍ଷାରେ ପରୀକ୍ଷାର୍ଥୀମାନଙ୍କୁ ପାଖାପାଖି 120 ଜଣଙ୍କୁ ନେଇଥିବା ଯାହା ସୂଚନା ମିଳୁଛି। ସେଇ ତିନିଟି ବସ୍ରେ ସେ ଯେତେବେଳେ ଯାଉଥିଲେ, ସେମାନେ ସେହି ସମୟରେ ପୋଲିସ ସନ୍ଦେହ ସୃଷ୍ଟି କରିଥିଲା ଏବଂ ସେ ବସ୍କୁ ପିଛା କରିଥିଲା ଏବଂ ତାକୁ କାବୁ କଲା ପରେ ସମସ୍ତ ତଥ୍ୟ ଜାଣିବାକୁ ପାଇଥିଲା ଯେ ଏ ଶ୍ରୀକାକୁଲମ ଯେଉଁ ରହିଛି, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଆପଣ ଦେଇଛି, ସେ ଶ୍ରୀକାକୁଲମ ପାଖରୁ ଶ୍ରୀକାକୁଲମ ପୋଲିସର ସହାୟତାରେ ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲା ଏବଂ ସଫଳତା ପାଇଥିଲା ମଧ୍ୟ, ଯାହା ସୂଚନା ମିଳୁଛି। ତ ସେଥିରେ ଜଣାପଡ଼ୁଛି ଯେ ସେମାନେ ହାଇଦ୍ରାବାଦକୁ ଯାଉଥିଲେ, ଯେଉଁ କୋଶ୍ଚିନ୍ ଆନ୍ସର ଆସୁଛି, ସେ ଯେଉଁ କୋଶ୍ଚିନ୍ ଆସୁଛି, ସେ କୋଶ୍ଚିନ୍କୁ ସେମାନେ ପ୍ରିପେୟାର ସେଠି ହେଇଥାନ୍ତେ ଏବଂ ପ୍ରିପେୟାର ହେଲା ପରେ ବହୁତ ବଡ଼ ଆମାଉଣ୍ଟର ଡିଲ୍ ବି ହେଇଥାନ୍ତା ବୋଲି ଯାହା ଅନୁମାନ କରାଯାଉଛି। କାହିଁକିନା ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି, ପାଖାପାଖି ଯାହା ବିଶ୍ୱ ସୂତ୍ରରୁ ମିଳିଛି ଯେ ଗୋଟେ ପରୀକ୍ଷାର୍ଥୀ 30 ଲକ୍ଷ ଟଙ୍କାର ଯେଉଁ ଡିଲ୍ ମଧ୍ୟ କୋଉଠି କୋଉଠି ନା କୋଉଠି ସାମ୍ନାକୁ ଆସୁଛି। ଜଣେ ଜଣକେ 30 ଲକ୍ଷ ଟଙ୍କାର ଡିଲ୍ ମଧ୍ୟ ହେଇଥିଲା। ତେଣୁ କୋଶ୍ଚିନ୍ ସେଠି ପାଇଲା ପରେ ସେମାନେ ସେଠି ପ୍ରିପେୟାର ହେଇଥାନ୍ତେ, ପ୍ରିପେୟାର ହେଇକିରି ଆସିକି ଏଠି ପରୀକ୍ଷା ଦେଇଥାନ୍ତେ ଏବଂ ସେମାନେ ପରୀକ୍ଷାରେ ସଫଳତା ପାଇଥାନ୍ତେ। ଇଏ କୋଉଠି ନା କୋଉଠି ସାମ୍ନାକୁ ଆସୁଛି। ତେଣୁକରି ୟାକୁ ଆଧାର କରି ବର୍ତ୍ତମାନ ଆମେ କହିପାରିବା ପୋଲିସ ଯେହେତୁ ତାଙ୍କୁ କାବୁ କରିଛି ସୂଚନା, କିନ୍ତୁ ଆମେ ଏସ୍ପି ଅଫିସ ଆଗରେ ଛିଡ଼ା ହେଇଛୁ। ଆପଣ ଦେଖିବେ ଆଡିସନାଲ ଏସ୍ପି ଯଦି ବା ଆସୁଛନ୍ତି, କିନ୍ତୁ ଏସ୍ପି ଯେହେତୁ ଆସିନାହାନ୍ତି।
ଦେବହରି, ପୂର୍ବରୁ ଦୁଇ ଦୁଇ ଥର ଏସ୍ଆଇ ପରୀକ୍ଷା ବାତିଲ ହୋଇଥିଲା। ତେବେ କୋଶ୍ଚିନ୍ ପ୍ରଶ୍ନପତ୍ର ଲିକ୍ ହେବା ପୂର୍ବରୁ ଇଏ ବାତିଲ ହୋଇଥିଲା। କ'ଣ ପାଇଁ ବାତିଲ ହେଲା ତାକୁ ନେଇ ମଧ୍ୟ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ ଜାଲିଆତି ଘଟଣା ସାମ୍ନାକୁ ଆସୁଛି, କିଏ ଇଏ ଜାଲିଆତି କରୁଛି, ଇଏ ର୍ୟାକେଟ୍ କିଏ ଚଳାଉଛି, ଏ ହେଡ୍ କୋଉଠି ବସିଛି, ସବୁକୁ ନେଇ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି କି?
ନିହାତି ଭାବରେ ଅଲେଖ, ଦେଖନ୍ତୁ ଆପଣ, ଏହାକୁ ନିହାତି ଭାବରେ ଆବଶ୍ୟକତା ରହିଛି, କାହିଁକିନା ଆପଣ ଦେଖିବେ ଯେଉଁ ସ୍ୱଚ୍ଛ ପରୀକ୍ଷାର ସ୍ୱଚ୍ଛତା କଥା କହିବା, ପୂର୍ବ ସରକାର ସମୟରେ ଯେଉଁଭଳି ଭାବରେ ପରୀକ୍ଷାର ସ୍ୱଚ୍ଛତା ରହୁଥିଲା ଏବଂ ଏଇଭଳି ବାରମ୍ବାର ଆସୁନଥିଲା, ଏ ଅଭିଯୋଗ ଆସୁନଥିଲା। କିନ୍ତୁ ଏଇ ସରକାର ଆପଣ ଦେଖିବେ ଆର୍ଆଇ ପରୀକ୍ଷା କଥା କୁହନ୍ତୁ, ସେଇଟାକୁ ନେଇକରି ଆନ୍ଦୋଳନ ହେଇଥିଲା। ଆର୍ଆଇ ପରୀକ୍ଷାରେ ଯେଉଁମାନେ ବି ଦେଇଥିଲେ ପରୀକ୍ଷାର୍ଥୀମାନେ ଜାଲିଆତି ଅଭିଯୋଗ କରିକି ସେମାନେ ବି ଆନ୍ଦୋଳନ କରିଥିଲେ ଏବଂ ସେଥିରେ ସରକାର ନିଜ ମୁଣ୍ଡକୁ ନୁଆଇଥିଲେ। ଏବେ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ପରୀକ୍ଷା ଯେଉଁ ବାତିଲ ହେବା, ସେଇ ତା ଅନିୟମିତ ଦେଖିବା, question paper leak, question leak ହେବା, ଏସବୁ ଯେଉଁ ସାମ୍ନାକୁ ଆସୁଥିଲା, କୋଉଠି ନା କୋଉଠି ୟାକୁ ନେଇକରି ଗୋଟେ ବଡ଼ ରାକେଟ୍ କାମ କରୁଛି, କୋଉଠି ନା କୋଉଠି ସାମ୍ନାକୁ ଆସୁଥିଲା। ଏବଂ ଏଥିରେ କେଉଁମାନେ ସଂଶ୍ଳିଷ୍ଟ, କାହିଁକିନା ଆପଣ ଇଏ ଛୋଟକଟିଆ କଥା ନୁହଁ, ତେଣୁ ବଡ଼ ବଡ଼ିଆ ଲୋକଙ୍କର ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ତେଣୁ ୟାକୁ ଖୋଳତାଡ଼ ବାହାର କରିବା ଆବଶ୍ୟକ ରହିଛି, ୟାକୁ ଉଚ୍ଚସ୍ତରୀୟ ତଦନ୍ତ କରିବା ଆବଶ୍ୟକ ରହିଛି ଏବଂ ତଦନ୍ତ କଲା ପରେ ଜଣାପଡ଼ିବ, କାହିଁକିନା ପ୍ରକୃତ ଯେଉଁମାନେ କି କ୍ୱାଲିଫାଇଡ୍ ପିଲାମାନେ, ଯେଉଁମାନେ କି ସେମାନଙ୍କର ଏଜୁକେସନ୍ ଅଛି, ସେମାନେ ପାଇପାରୁନାହାନ୍ତି, ପ୍ରକୃତରେ ସେ ପଦ ପାଇପାରୁନାହାନ୍ତି। କିନ୍ତୁ ଯେଉଁମାନେ କି ଜାଲିଆତି କରିକିରି ସେ ପଦ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ମଧ୍ୟ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଆବଶ୍ୟକ ରହିଛି।
ପ୍ରକୃତ ଶିକ୍ଷାର୍ଥୀ ବା ପ୍ରକୃତ ପରୀକ୍ଷାର୍ଥୀ ଯେତେବେଳେ ରାସ୍ତାରେ ଗଡୁଛନ୍ତି, ଚାକିରି ପାଇଁ ସରକାରଙ୍କ ପାଖରେ ହାତ ପତଉଛନ୍ତି, ତେବେ ଇଏ ଜାଲିଆତି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଜାଲିଆତି କରି ଲକ୍ଷ ଲକ୍ଷ ଟଙ୍କା ଦେଇ ଚାକିରି କିଏ ଦେଉଥିଲା ତାକୁ ବର୍ତ୍ତମାନ ଧରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବହରି, ଆପଣ ମଧ୍ୟ ଏ ଖବର ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତୁ।